ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ପରିବାର ବ୍ରହ୍ମପୁର ଶିଳ୍ପାଞ୍ଚଳ ବାସଭବନରୁ ଗତକାଲି ରାତିରୁ କେଉଁଆଡ଼େ ଚାଲିଯାଇଛନ୍ତି। ସେପଟେ ମନ୍ତ୍ରୀଙ୍କୁ ଗୁଳିମାଡ଼ ପରେ ସହରରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋପାଳକୃଷ୍ଣ ଦାସଙ୍କ ପରିବାରର ସୁରକ୍ଷାକୁ ଦେଖି ନିଜେ ପୋଲିସ କହିଛି ଅନ୍ୟତ୍ର ସ୍ଥାନକୁ ଚାଲିଯିବା ପାଇଁ, ନା ସେମାନେ ନିଜେ ଚାଲିଯାଇଛନ୍ତି? କିଛି ସ୍ପଷ୍ଟତା ଆସିଲାଣି ପ୍ରକାଶ?
ହଁ ପ୍ରବୀଣ, ଦେଖନ୍ତୁ, ସେମାନେ ନିଜେ ହିଁ ଯାଇଛନ୍ତି ବୋଲି ଆମେ କହିପାରିବା। କାରଣ ଗତକାଲି ଯେତେବେଳେ ଆମେ ପ୍ରଥମେ ପର୍ଦ୍ଦାଫାଶ କରିଥିଲେ ଆଉ ଯେତେବେଳେ ଆମେ ପ୍ରଥମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଜଣାଇଥିଲେ ଯେ ସେଇ ଗୋପାଳ କୃଷ୍ଣ ଦାସ, ଯିଏକି ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ତାଙ୍କର ପରିବାର ଲୋକ ବ୍ରହ୍ମପୁର ସହରରେ ରହୁଛନ୍ତି। ତାଙ୍କ ଘରକୁ ବି ଆମେ ଯାଇଥିଲେ। ସେଠି ଆମେ ତାଙ୍କର ସ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲେ, ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେଇଥିଲେ। ଏଇ ଯେଉଁ ଆମର ଖବର ପ୍ରଚାର ହେବା ପରେ, ଆମେ ଆମର ଦର୍ଶକଙ୍କ ପାଖରେ ତାହା ପହଞ୍ଚିବା ପରେ ସେଇ ଘଟଣା ସମ୍ପର୍କରେ ଅନ୍ୟାନ୍ୟ ମିଡ଼ିଆ ହାଉସ୍ ଗୁଡ଼ିକ ମଧ୍ୟ ଜାଣିଥିଲେ। ସେଠି ଅନ୍ୟାନ୍ୟ ମିଡ଼ିଆ ହାଉସ୍ର ସାମ୍ବାଦିକମାନଙ୍କର ମଧ୍ୟ ସେଠି ଭିଡ଼ ଜମିଥିଲା। ହୁଏତ ତାକୁ ଦୃଷ୍ଟିରେ ରଖି ସେ ହୁଏତ ଚାହିଁଥିବେ ଯେ ଟିକେ ନିରୋଳା ରହିବା ପାଇଁ। କାରଣ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ପଟେ ତାଙ୍କର ସ୍ୱାମୀଙ୍କୁ ଯେଉଁ ଗୋଟେ ଆତତାୟୀ, ଗୋଟେ ଅଭିଯୁକ୍ତ ରୂପେ ଯେତେବେଳେ ପୋଲିସ ଗ୍ରହଣ କରି ପ୍ରାଥମିକ ସ୍ତରରେ ଗ୍ରହଣ କରିଦେଲା, ନିଶ୍ଚିତ ରୂପେ ତାର ମାନସିକ ଚାପ ନିଶ୍ଚିତ ରୂପେ ପ୍ରତିଫଳନ ହେଇଥିବ ତାଙ୍କ ସ୍ତ୍ରୀଙ୍କର, ଆଉ ଏହା ସହିତ ତାଙ୍କର ପରିବାର ଲୋକଙ୍କ ଉପରେ। କାରଣ ସେତେବେଳେ ଯେତେବେଳେ ଏଇ ଘଟଣାର ପର୍ଦ୍ଦାଫାଶ ହେଲା, ଯେତେବେଳେ ତୁହାକୁ ତୁହା ଟିଭି ପର୍ଦ୍ଦାରେ ସେଇ ଜିନିଷ ଦେଖାଗଲା, ତ ସେତେବେଳେ ସେଥିରେ ମଧ୍ୟ ବ୍ୟତିବ୍ୟସ୍ତ ହୋଇକି ତାଙ୍କର ଶ୍ୱଶୁର, ଯିଏକି ବ୍ରହ୍ମପୁରର ସିଦ୍ଧାର୍ଥନଗର ରହୁଛନ୍ତି, ସିଏ ମଧ୍ୟ ଆସିଥିଲେ। ତାଙ୍କର ମଧ୍ୟ ଆମେ ସେତେବେଳେ ପ୍ରତିକ୍ରିୟା ନେଇଥିଲୁ। ହୁଏତ ଏସବୁ ଦୃଷ୍ଟିକୋଣରୁ ସେମାନେ ଉଚିତ ମନେ କଲେ ଯେ ସେଇ ସ୍ଥାନ ଛାଡ଼ିକି ଅନ୍ୟତ୍ର ଯିବେ। କାରଣ ଯେତେବେଳେ ସେମାନେ ସେଇ ସ୍ଥାନରେ ରହୁଛନ୍ତି ବୋଲି କେବଳ ମିଡ଼ିଆ ହାଉସ୍ ନୁହେଁ, ଅନ୍ୟାନ୍ୟ ଲୋକମାନେ ବି ଯେତେବେଳେ ଜାଣିବେ, ହୁଏତ ସେଠି ଯାଇକି ଭିଡ଼ ଜମେଇ ପାରନ୍ତି। ଏଣୁ ନିଶ୍ଚିତ ଆମେ କହିପାରିବା ନିଜର ସୁରକ୍ଷା ପାଇଁ ସେମାନେ ଏଇ ପଦକ୍ଷେପ ନେଇଥିବେ। ତାଙ୍କ ଶ୍ୱଶୁର, ଅର୍ଥାତ୍ ଗୋପାଳ କୃଷ୍ଣଙ୍କର ଯିଏ ଶ୍ୱଶୁର ଅଛନ୍ତି, ସିଏ ତାଙ୍କର ଝିଅକୁ ଆଉ ତାଙ୍କର ନାତିକୁ ତାଙ୍କ ନିଜ ଘରକୁ ନେଇଥାଇ ପାରନ୍ତି ବୋଲି ଆମେ ଆଶା କରିପାରିବା। ଆଉ ସେଇ ଦୃଷ୍ଟିକୋଣରୁ ହିଁ ସେ ନେଇଥିବେ। ଆଉ ଏଥିପାଇଁ ପୋଲିସ କୌଣସି ପରାମର୍ଶ ଦେଇନାହାନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି।
ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ପ୍ରକାଶ, ଏବେ ଗୋପାଳ କୃଷ୍ଣ ଦାସକୁ ପଚରାଉଚୁରା କରାଯାଉଛି, କ୍ରାଇମବ୍ରାଞ୍ଚ ଟିମ୍ ବି ଆଗକୁ ପଚରାଉଚୁରା କରିବ, ଅନେକ ତଥ୍ୟ ବି ସାମ୍ନାକୁ ଆସିବ। କିନ୍ତୁ ଗୋପାଳ କୃଷ୍ଣ ଦାସଙ୍କ ପରିବାର ଲୋକଙ୍କର ସୁରକ୍ଷା ବି ଗୋଟେ ବିନ୍ଦୁ। ଏ ଦିଗ ଉପରେ ପୋଲିସ ପ୍ରଶାସନ କିଛି ଷ୍ଟେପ୍ ନେଇଛି କି ଆଗକୁ କିଛି ନେବ, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି, କେବଳ ସେ ଗୋପାଳ କୃଷ୍ଣଙ୍କ ଭିତରେ ତାହା ସୀମିତ ରହିବନି। ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ ସେ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ଯୋଗାଯୋଗ କରିବେ, ତାଙ୍କୁ ମଧ୍ୟ ପଚରା ଉଚରା। କାରଣ ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଭିଜିଲାନ୍ସ ଚଢ଼ାଉ ଯେତେବେଳେ ହୁଏ, ଜଣେ ଲାଞ୍ଚ ନିଏ, କିନ୍ତୁ ତାଙ୍କର ପରିବାର ବର୍ଗଙ୍କ ଠାରୁ ଆରମ୍ଭ କରି ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥାଏ, ତ କିଛି କାଳେ କିଛି ଲିଙ୍କ ମିଳିବ ବୋଲି। ଠିକ୍ ସେହିପରି ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର, ସେଇ ଲିଙ୍କ ସବୁ ପାଇବା ପାଇଁ ପ୍ରକୃତରେ କେତେ ତାଙ୍କର ମାନସିକ ଅବସ୍ଥା ପ୍ରକୃତରେ କ'ଣ ଥିଲା, କେତେ ଦିନ ଧରି ସେ ମାନସିକ ଅବସ୍ଥା ଦେଇ ସେ ଗତି କରୁଥିଲେ। କାରଣ ଅନ୍ୟପଟେ ଆମେ ଦେଖୁଛେ ସବୁକିଛି ସ୍ୱାଭାବିକ ଥିଲା ତାଙ୍କର କର୍ମକ୍ଷେତ୍ର ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ସହିତ ଯେଉଁ ସମ୍ପର୍କ କଥା ଆମେ କହିବା।
ପ୍ରକାଶ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।